ଥଣ୍ଡା ହେଇଯିବ।
Hello guys, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଣ୍ଡ ଆପଣମାନେ ତ ଜାଣିଥିବେ ମୁଁ ଜମା ବି ଭଲ ନାହିଁ। ମୋ ଭଏସ୍ରୁ ହିଁ ଜାଣିପାରୁଥିବେ କେମିତି ଭଏସ୍ ଶୁଣାଯାଉଛି। ପୁରା ଥଣ୍ଡା, ଜ୍ୱର ନାହିଁ, କମିଯାଇଛି, ବଟ୍ ଥଣ୍ଡା ଆଉ ମୁଣ୍ଡ ବିନ୍ଧା ଅଛି। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ କ'ଣ, ମୁଁ ଏବେ ଶୋଇକି ସାଙ୍ଗେ ସାଙ୍ଗେ ବସିଛି, ମୁହଁ ବି ଧୋଇନି, ସେଇପାଇଁକି ସରି ଅଗାଧୁଆ ମୁହଁ ଦେଖାଉଥିବାରୁ। ତ ମୋ ଭଏସ୍ଟା ଜମା ବି ଭଲ ଶୁଣାଉନି, ସେଥିପାଇଁକି ସରି। ଆଣ୍ଡ ଭଏସ୍ଟାକୁ ଟିକେ ଆଭଏଡ଼ କରିବେ, ଇଗ୍ନୋର କରିବେ। ତ ଚାଲ ଯିବା, ଏବେ ମୁହଁ ଧୋଇବା, ବ୍ରସ୍ କରିବା। ଆଜି ହେଉଛି ଆମର ଯେହେତୁ ଛୁତିକି, ସରି, ଛୁତିକିଆ କହିଦେଉଛି ଭୁଲରେ, ଯେହେତୁ ମୂର୍ତ୍ତିକିଆ ହେଇଥିଲା, ତ ଆଜି ହେଉଛି 5 ଦିନ। 5 ଦିନରେ ସବୁ ଧୁଆଧୁଇ ଚାଲିଛି। ତ ଆମର ବି ସବୁ ଧୁଆଧୁଇ ହେଇକି ଶୁଖା ସରିଲାଣି। ମୋର ଏବେ ନିଦ ଭାଙ୍ଗୁଛି। ବୋଉର ଭାଉଜର ସବୁ ଧୁଆଧୁଇ କରିକି ଛାତ ଉପରକୁ ପଳେଇଲେଣି ଶୁଖେଇବା ପାଇଁ। ତ ମୋର ସବୁ ଅଳ୍ପ ଅଛି, ଲାଷ୍ଟରେ ମୁଁ ଧୋଇବି ଆଉ 8 ଦିନରେ 9 ଦିନରେ ଧୋଇବି। ତ ଚାଲ ଯିବା, ଗୋଡ଼ି ହେଇକି ଯିବା ନା କ'ଣ? ନା ନା, ଧୋଇଦେବା। Hi, good morning. ତ ଏପଟ ରୁମ୍ରୁ ସବୁ କଢ଼ାକଢ଼ି କରିକି ସଫା କରିସାରିଲେଣି। ତ ଆମେ ବି ଚାଲ ଟିକେ ମିଶିକି କରିଦେବା। ତ ସମସ୍ତଙ୍କର ଶୁଖାଶୁଖି ସରିଲାଣି, ଶ୍ରିୟା ଘର ଆଣ୍ଡ ଜେଠେଇ ଘର ଆଣ୍ଡ ଆମର ବି, ଆମର ଆହୁରି ବି ଅଛି, ୱାସିଂ ମେସିନ୍ରେ ପଡ଼ିଛି। ତ ସମସ୍ତଙ୍କର ଶୁଖାଶୁଖି ସରିଲାଣି।
ପଇଲା ହଉ ପଡ଼ୁ। ବୋଉଲୋ, ଗୋଡ଼ଟା ଝିମ୍ ଝିମ୍ ହେଇଗଲାଣି। ଗନ୍ଥା ଗୁଡ଼ା ୱାସିଂ ମେସିନ୍ ଶୁଖେଇ ଦେଲୁନି? ଶୁଖେଇ ଦେଇଛୁ ଯେ ଗନ୍ଥା ଶୁଖିବନି ନହେଲେ। ଏତକ ଶୁଖିଯିବଣି, ଚାର ଉପରକୁ କାଢ଼ିଦେ। ହଁ, ଶୁଖିଯିବଣି। ଆଲୋ, ଏଇ ଛୁଇଁଆନି ଆମେ ନା। ଓ, ମୁଁ ଡାକେ ତାହେଲେ କାହାକୁ। ନହେଲେ ଗୋଟେ କାମ କରୁନୁ, ଆମର ଏଇ ଗୋଟେ ତଳେ ପକେଇ। ଗାଧେଇକି ପଳେଇ ଆସିଲି, ମାନେ ଛାତ ଉପରକୁ ପଳେଇ ଆସିଛି ଶୁଖେଇବା ପାଇଁ। କେତେ ଖରା! ବଢ଼ିଆ ପବନ ହେଉଛି ଆଜି ପୁରା।
ଆମର ଆଜି 5। ଦୌଡ଼ି ଦୌଡ଼ିବୁ କୁଆଡ଼େ? ଦୌଡ଼ିବୁ କୁଆଡ଼େ? ଦୌଡ଼ିବୁ? ରେଡ଼ି ହେଇକି ଥାଇ ସାଇ, ଖାଇ ପିଇକି ରେଡ଼ି ହେଇଥିବୁ, ଆସିବୁ ତୋଳିବାକୁ, ହେଲା? ଶୋଇବୁନି? ଶୋଇଲେ ଛୁଇଁଦେବି। କାହିଁକି? ମୁଁ ତ 9ଟାରେ ଉଠିଛି ଆଜି। ହଉ, କେତେ ଜୋରସେ ଖରା ହେଉଛି। ଦେଖିବାକୁ ଆସିଥିଲି ଛାତ ଉପରକୁ, ଶୁଖିଛି କି ନାହିଁ। ଯିବା ଏବେ ତଳକୁ। ନା ନା, ମାନେ ଦେଖାଯିବନି କି? ଏ ଶୁଖିଛି କି ନାହିଁ ଦେଖାଯିବ। ଶୁଖି ଯାଇଛି ଯେ ଏକାଥରେ ଆସିବୁ ତୋଳିବାକୁ, ଶୁଖି ଯାଇଛି ଅଧା। କୁଆଡ଼େ ହେଲା ବୁନ୍ଦି? ଛୁଇଁ ଦେବାକୁ ଇଚ୍ଛା ହଉଛି।
ଭାଇ, ମୁଁ ଗାଧେଇବି, ମତେ କାଲି ଛୁଇଁବୁ, ମୁଁ କାଲି ମୁଣ୍ଡ ଧୋଇବି।
ଗାଧେଇବୁ? ଏଇନେ ଗାଧେଇବୁ। କୁଆଡ଼େ ଗଲା ସେମାନେ?
କାଲି ମୁଁ ଚିତା ପକେଇବି।
ଦେଖିଆ, ଏଇ ବୁନ୍ଦି ପକେଇଛି ଏଠି। ଆମର ତ ଚିତା ପକେଇବା ବନ୍ଦ। ଏଇଠି ବୁନ୍ଦି ପକେଇଛି।
କଣ ସେ ଫୋନ କରୁଛି କିଲୋ? ଚକ୍ରି ଭଳିଆ ବୁଲଉଛି। କାଲି ଚିତା ପକେଇବି।
ହଉ, ଦେଖିବା କେମିତି ସାଇ ଚିତା ପକଉଛି।
ଦେଖିବି।
ସାଇ ନୂଆ ନୂଆ ଦେଖି ପକେଇବୁ। ହଉ ଲୋ, ହଉ। ହଉ, ଆମେ ଟିକେ ଦୁଃଖ ସୁଖ ହଉଛୁ, ଏତେ ଦିନ ପରେ ଟିକେ ପାଖାପାଖି ହେଇଛୁ। ଆପଣଙ୍କ ସହିତ ପରେ କଥା ହଉଛି। ଆଉ ଥଣ୍ଡା ହେଇଛି ମତେ। କାମୁନୁ। କେମିତି ଗୋଟେ ଲାଗୁଛି ନା, ଯୋଉ ଇଏ ଟାଇପ୍ର ଗ୍ଲୁକୋଣ୍ଡି। ମାତାଶ୍ରୀଙ୍କୁ ଟିକେ ଦେବା।
ମୋବାଇଲଟା।
ହଁ, ଥାଉ ଆ। ବୋଉ, ଆଇସ୍କ୍ରିମ୍ ଖାଇବୁ?
ମୋ ମୋବାଇଲ କିଣିଲା, ମୁଁ ତା ମୋବାଇଲଟା ଥୋଇଲି। ନାଇଁ, ମୁଁ ଆଇସ୍କ୍ରିମ୍ ଖାଇବିନି, ଥଣ୍ଡା ହେଇଛି, ଆଇସ୍କ୍ରିମ୍ ଖାଉଛି ଦେଖୁନୁ।
ଆରେ, ସେ ବାବୁ ଏଇନା ଆଣିଥିଲେ ତ ପେଟିଟା ଦେଲେ।
ନାଇଁ, ହଁ।
ଆଉ ଛୁଇଁ ଦେବିନି, ଖାଉଥିବୁ ବସି। ଆଉ ଛୁଇଁକି ଗଲା, କହୁଛି ଛୁଇଁନି। ବାଏ ବୁନ୍ଦନ, ବାଏ ରାନୁ, ବାଏ। ସେତିକି ଉଠାବେ ଆଲୋ, ସେତିକି ଉଠା।
ନାଇଁ, ଖାଇନି। ତା ବଜିଗଲା ତ ମୁଁ ବଡ଼ ଅସୁବିଧା ଯୋଉଟା ମୁଁ କହିଲି ଆଉ ଗୋଟେ କ'ଣ ଭଲ ଜିନିଷ ଦଉଛି, ନହେଲେ ମୁଁ ମାଗିବା।
ଏ ଭଗବାନ! ହେବ ବୁନ୍ଦିକି ଦେଖିଲୁ, ପୁଅ ପିଲା ଭଳିଆ ବଇଚିଲୋ। ହଁ ପରା, ସେଇ କଥା କହୁଛି। ପଳେଇଲେ ସେ, ତାଙ୍କ ମାମୁଁ ଘରୁ ଗଲା କଟକ ତ। ରାନୁ, ବୁନ୍ଦି। ଓହୋ, ଖାଇକି ଆସିଲି ଚୁଡ଼ା ଚକଟା। ଚୁଡ଼ା ଚକଟା, ମେଡ଼ିସିନ ଖାଇଦେବା। ନାମକୁଲ ଥଣ୍ଡା, ପୁରା ସିଭିୟର ଥଣ୍ଡା। ଆମ୍ବୁଲ ନେଇକି ଯିବା। ଆଜି ହବ ଆମ୍ବୁଲ ଖଟା। ଆମ୍ବୁଲ ଖଟା ନା ଖାଲି ଆମ୍ବୁଲ ଚକଡ଼ା ହବ?
କଣ କରି ସେଇଆ କଲେ ହବ।
କଣ?
ଆଳୁ ପକେଇ ଭୃସଙ୍ଗ ଚଟଣି କରିଦିଅନ୍ତି, ସମସ୍ତଙ୍କୁ ଚାମଚେ ଚାମଚେ ଦେଇଦିଅନ୍ତି।
ହଉ, ତାହେଲେ ନେଇକି ଯାଉଛି।
ତୁ ନେଇକି ଯା, ମୁଁ କହିବି।
ଏବେ ଯିବା ନେଇକି।
ମୁଁ ଭଉଣୀ।
ଆ ଆସେ ତୁ। ସିଏ ନାହିଁ ନା କ'ଣ? ନା ତ। ହଉ, ମୁଁ ଯାଉଛି। ହାଇ ବବଲି ଭାଉଜ। ଲା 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 ଲା। ତଣ୍ଟି ବସି ଯାଇଛି ମୋର। ବୋଉଲୋ, କି ଅନ୍ଧାର! ନିଦ ଲାଗିଲାଣି, ଯାଉଛି ଟିକେ ଶୋଇପଡ଼ିବି। ମେଡ଼ିସିନଟା ବି ଖାଇଛି, ଟିକେ ରେଷ୍ଟ ନେଇଯିବା, ତାପରେ କଥା ହେବା। Good night. ତ ମୁଁ ଫାଇନାଲି ଏବେ ଶୋଇକି ଉଠିଲି, 4:40 ହେଲାଣି। ନିଦ ପୁରା ଜୋରସେ ହେଇଯାଇଥିଲା, ମେଡ଼ିସିନ ଖାଇ ଦେଇଥିଲି ନା, ତ ଜୋରସେ ନିଦ ଲାଗୁଥିଲା। ଚାଲ, ମୁହଁ ଫୁହଁ ଧୋଇକି ଆସେ। କାହିଁକି ଏଇଠି ବଇଛନ୍ତି ଶାଶୁ ବୋହୂ। ନିଦ ଆହୁରି ଲାଗୁଥିଲା ଯେ ଉଠିଗଲି ଆଉ ଛାତ ଉପରକୁ।
ଜଙ୍ଗଲ ଜଙ୍ଗଲରେ କଣ୍ଟା ଫଣ୍ଟା, ଲାଇଟ୍ଟା ବନ୍ଦ କଲୁନୁ।
ଓ ସରି।
ଜଙ୍ଗଲ ଯୋଉ ଇଏ ବାଉଁଶ।
ଆଜି ଦିନଟା ସାରା ଫୋନ୍ ଦେଖାଇନି, ଟିକେ ଏଠି ବସିକି ଫୋନ୍ ଦେଖିଦେବା। ଫୋନ୍ ଦେଖୁ ଦେଖୁ କେତେବେଳେ 6ଟା ହେଇଗଲା ନିଜେ ବି ଜାଣିପାରିଲିନି, ଆଣ୍ଡ ଟାଇମ୍ ହେଇଯାଇଥିଲା ଚାହା ପିଇବାର। ଆଉ ତାପରେ ପରେ ମୋ ଷ୍ଟୁଡ଼େଣ୍ଟ ପଳେଇ ଆସିଲେ, ଆଉ ଜଣେ ଆସିନି, ଯେହେତୁ ଆମର ଛୁତିକିଆ ତାଙ୍କର ଛାଡ଼ୁନାହାନ୍ତି, ବାକି ଏଇ ଦୁଇ ଜଣ ହିଁ ଆସୁଛନ୍ତି। ତ ଚାଲ। ତ ସେପଟେ ରୋଷେଇ ସରିଯାଇଥିଲା, କଲ୍ ଆସିଲା ଖାଇବା ପାଇଁକି, ବଟ୍ ଯେହେତୁ ମୁଁ ଟ୍ୟୁସନ୍ କରୁଥିଲି, ବାକି ସମସ୍ତେ ଘରୁ ପଳେଇଲେଣି। ଭାଉଜ, ବୋଉ ଆଣ୍ଡ ଭାଇନା ପଳେଇଛନ୍ତି ଖାଇବା ପାଇଁକି। ତ ମୁଁ କହିଲି ତମେ ଯାଅ, ମୁଁ ଟ୍ୟୁସନ୍ ସାରିକି ଯିବି। ତ ମୋର ବି ଏବେ ଟ୍ୟୁସନ୍ ସରିଲା, ମୁଁ ତାକୁ ଛାଡ଼ିଦେଲି।
ଗେଟ୍ ଖୋଲିକି ଛୁଇଁବୁନି।
ତ ଏବେ ମୁଁ ବି ଯାଉଛି ଭାରି ସେଠିକି।
ସେଇଟା
ରହ, ମୁଁ ଯାଉଛି। ରହିଥା, ମତେ ଛୁଁ ଯା। କାଲିଠୁ ଜଲ୍ଦି ଆସିବୁ ହେଲା।
ମୁଁ ଫୋନ ରଖୁଛି।
ଖାଇବା ଏ ତମେ ଦିଟା ଖାଇଥିଲ ଟି, ଆଉ କ'ଣ ଖାଉଛ? ତୋ ପତ୍ରଟା ଦେ, ଆଉ ଖାନି। କ'ଣ ବାବା କ'ଣ କହିଦେଲୁ? କ'ଣ କ'ଣ କରିବେ କହିଦେ ଭଲରେ, ହାତରେ ଆକ୍ସନ୍ କରିକି। ଲାଇକ୍ କର, ସବସ୍କ୍ରାଇବ୍ କର। ସରପ୍ରାଇଜ କ'ଣ କହୁଛୁ?